ଜୟ ଜଗନ୍ନାଥ। Welcome to my new recipe. ଆଜି ଆମେ ବନେଇବା ନୂଆ ରେସିପି ବନେଇବା, ଚିଙ୍ଗୁଡ଼ି ମସଲା କରି। ତା ପାଇଁ ଆମେ ପ୍ରିପାରେସନ୍ କରୁଛୁ। ତା ପାଇଁ ମୁଁ ନେଇଛି 250 ଚିଙ୍ଗୁଡ଼ି ମାଛ, ଗୋଟିଏ ବଡ଼ ସାଇଜ୍ର ପିଆଜ ଟିକେ ବଡ଼ ବଡ଼ କରି କାଟିଛି, ଗୋଟେ ଟମାଟୋ, 5-6 ପିସ୍ କଞ୍ଚା ଲଙ୍କା, 2 ଚାମଚ ଅଦା ରସୁଣ ପେଷ୍ଟ। ଚାଲ ପ୍ରିପାରେସନ୍ କରିବା। ମୁଁ ଗ୍ୟାସଟା ଲଗେଇଥିଲି କଡ଼ାଟା ଗରମ ହେବା ପାଇଁକି। ଏବେ ଆମ କଡ଼ା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଏଲ୍ ଆଡ଼୍ କରିବା। ତା ପାଇଁ 3ରୁ 4 ଚାମଚ ଅଏଲ୍ ଆଡ଼୍ କରିବା। ବର୍ତ୍ତମାନ ଅଏଲ୍କୁ ଟିକେ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଅଏଲ୍ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଗୋଟା ଜିରା ପକାଇବା, ହାଫ୍ ଚାମଚ ଜିରା ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ କଡ଼ି ପତା ଆଡ଼୍ କରିବା। ବର୍ତ୍ତମାନ ଆମେ କାଟି ରଖିଥିବା ପିଆଜ ପକାଇବା। ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ତାକୁ ମିକ୍ସ କରି ଗୋଟେ ମିନିଟ୍ ଛାଡ଼ିବା, ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା ପିଆଜଟାକୁ। ପିଆଜଟି ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା। ଅଦା ରସୁଣ ପେଷ୍ଟ ଟିକେ ତାର ସ୍ମେଲ୍ ବାହାରିବା ପାଇଁ ତାକୁ ଜଷ୍ଟ ଟିକେ ଛାଡ଼ିଦେବା ଏବେ। ବର୍ତ୍ତମାନ ଅଦା ରସୁଣ ଆମର ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋ ଆଡ଼୍ କରିବା। ଏବେ କଞ୍ଚା ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। ଟମାଟୋରୁ ଟିକେ ତେଲ ଛାଡ଼ିବା ପାଇଁ ତାକୁ ଆମେ ଗୋଟାଏ ମିନିଟ୍ ପାଇଁ କଭର୍ କରିଦେବା। ବର୍ତ୍ତମାନ କଭରଟି ଖୋଲିବା। ଟମାଟୋ ଆମର ଭଲ ଭାବରେ ଦେଖନ୍ତୁ, ଅଏଲ୍ ଛାଡ଼ିଗଲାଣି ଟମାଟୋରୁ। ଭଲ ଭାବରେ ଆମେ ମିକ୍ସ କରିବା। ଭଲ ଭାବରେ ତାକୁ ଟିକେ ଗ୍ରେଭି କରିଦେବା। ଗ୍ୟାସଟି ପୁରା ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ମସଲା ଆଡ଼୍ କରିବା।
1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଥିରେ ଆମେ 1 କପ୍ ପାଣି ଦେବା, କଢ଼ାଟାରେ ଲାଗିଯିବ ନହେଲେ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଆଜ୍ଞା, ମସଲାଟି ଭଲ ଭାବରେ ଆମର ଗ୍ରେଭି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମର ଚିଙ୍ଗୁଡ଼ି ଆଡ଼୍ କରିବା। ଚିଙ୍ଗୁଡ଼ିକି ମସଲା ସାଥିରେ ଭଲ ଭାବରେ ମିକ୍ସ କରି ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା ଲୋ ଫ୍ଲେମ୍ ଗ୍ୟାସ୍ରେ। ବର୍ତ୍ତମାନ ଆମର କଭର୍ ଢାଙ୍କିବା 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୋର ମାଛ ତରକାରୀ ପୁରା ବର୍ତ୍ତମାନ ବଢ଼ିଆ ଭାବରେ ମିକ୍ସ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା, ଅଧା ଚାମଚ ଜିରା ପାଉଡ଼ର ଆଡ଼୍ କରିବା, 1 ଚାମଚ ଗରମ ମସଲା ଆଡ଼୍ କରିବା। ଆମେ ଭଲ ଭାବରେ ମିକ୍ସ କରିବା ଏବଂ ଗୋଟାଏ ମିନିଟ୍ ପାଇଁ ଏମିତି ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ଟିକେ ଏଇଟା ଗ୍ରେଭି ଖାଇବୁ, ସେଥିଲାଗି କମ୍ ପାଣି ଆଡ଼୍ କରୁଛୁ। ଆପଣମାନେ ଅଧିକା ଝୋଳ ଖାଇଲେ ଅଧିକା ପାଣି ଆଡ଼୍ କରିପାରିବେ। ବର୍ତ୍ତମାନ ଏଟାକୁ ଆମେ ହାଇ ଫ୍ଲେମ୍ ଗ୍ୟାସ୍ରେ 5ରୁ 10 ମିନିଟ୍ ପାଇଁ କଭର୍ କରିଦେବୁ। ବର୍ତ୍ତମାନ କଭରଟି ଢାଙ୍କିବା, 10 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କଭରଟି ଖୋଲିବା। ଆମର ଗ୍ରେଭି ପୁରା ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ କେମିତି ହେଇଛି, ପୁରା ଗ୍ରେଭି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ କଟା ଧନିଆ ପତ୍ର ଆଡ଼୍ କରିବୁ। ଧନିଆ ପତ୍ରଟି ଭଲ ଭାବରେ ମିକ୍ସ କରିଦେବୁ। ଫାଇନାଲି ଆମ ତରକାରୀ ଏବେ ରେଡ଼ି ହେଇସାରିଛି। ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସ୍ରେ ଚିଙ୍ଗୁଡ଼ି କରି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।